୨୦୨୪ ମସିହା ନିର୍ବାଚନରେ ପରିବାର ରାଜନୀତି ଏକ ଭିନ୍ନ ଢଙ୍ଗ ଦେଖିବାକୁ ମିଳିଛି। ତିନି ଦଳର ରାଜନେତା ନିଜ ପରିବାରରେ ପୁଅ, ଝିଅ ଓ ସ୍ତ୍ରୀକୁ ଟିକେଟ୍ ଦେଇଛନ୍ତି ବିଧାନସଭା କ୍ଷେତ୍ରରେ। ବିଜେଡି ଦଳ ତରଫରୁ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ପତ୍ନୀ ଗୀତାଞ୍ଜଳି ରାଉତରାୟ, ମୋରଡ଼ାରେ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତି ନନ୍ଦା କାନୁନଗୋ, ଅନୁଗୁଳ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ, ସୋରଡ଼ାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ, ସେଭଳି ରଘୁନାଥପଲ୍ଲୀରେ ସୁବ୍ରତ ରାୟଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରା, ମାହାଙ୍ଗା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା, ଚିକିଟି ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବିଜେଡି ପ୍ରାର୍ଥୀ ହୋଇକି ହାରିଯାଇଛନ୍ତି। ବିଜେପି ଦଳର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନୂଆପଡ଼ାରୁ ବିଜେପି ପ୍ରାର୍ଥୀ ହୋଇ ହାରିଯାଇଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିଲେ। ବଲାଙ୍ଗୀର କଂଗ୍ରେସ ବିଧାୟକ ନରସିଂହ ମିଶ୍ର ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କରିଥିଲେ ମଧ୍ୟ ହାରିଯାଇଥିଲେ। ଅପରପକ୍ଷରେ ଯଦି ଦେଖିବା, କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର ଦାସ ଭବାନୀପାଟଣାରୁ କଂଗ୍ରେସ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି ଏବଂ କଟକ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ମଧ୍ୟ ବିଜୟୀ ହୋଇଛନ୍ତି। ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ପରିବାର ରାଜନୀତି ଜନତାଙ୍କ ପାଖରେ ସବୁବେଳେ ଗ୍ରହଣୀୟ ନୁହେଁ। Bureau report, NNS Odia.